ବର୍ତ୍ତମାନ ପାଇଁ ରାଜ୍ୟରେ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି, ତା ସହିତ ତାତି ମଧ୍ୟ ବଢ଼ୁଛି। ପ୍ରତ୍ୟେକ ଦଳ ନିଜ ନିଜର ଯୋଦ୍ଧାମାନଙ୍କୁ ମଇଦାନକୁ ପଠାଇ ସାରିଲେଣି। ହେଲେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ ଆଜି କଥା ହେବା ଯେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। ଭୁବନେଶ୍ୱର ଉତ୍ତରରୁ ସେ ନିର୍ବାଚନ ଲଢ଼ୁଛନ୍ତି, ସବୁବେଳେ ଗଣମାଧ୍ୟମ ସାମ୍ନାରେ ଥାଆନ୍ତି। ପୁରୁଷମାନେ କିଭଳି ଭାବେ ନ୍ୟାୟ ପାଇପାରିବେ ତାକୁ ନେଇ ସବୁବେଳେ ସେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଲୋକଙ୍କୁ ମୋଟିଭେଟ୍ ମଧ୍ୟ କରିଥାନ୍ତି। ଆମ ସହିତ ଅଛନ୍ତି ବିଶିଷ୍ଟ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ସିଧାସଳଖ ଆମେ କଥା ହେବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ।
ନମସ୍କାର।
ନିର୍ଦ୍ଦଳୀୟ ପ୍ରାର୍ଥୀ ଆପଣ, ଏଇ ଯୋଉ ନିର୍ଦ୍ଦଳୀୟ ପ୍ରାର୍ଥୀ ହେବାର ଆଇଡିଆ କେମିତି ଆପଣ ମନକୁ ଆସିଲା, କାହିଁକି ହେଲେ?
ଦେଖନ୍ତୁ, ମୁଁ କୌଣସି ପଲିଟିକାଲ ପାର୍ଟିରୁ ବିଲଙ୍ଗସ୍ କରେନି କି ଭବିଷ୍ୟତରେ ମଧ୍ୟ ପଲିଟିକ୍ସ କରିବାର ମୋର କୌଣସି ଇଣ୍ଟରେଷ୍ଟ ତା ଦେହରେ ନାହିଁ। ମୁଁ ଗୋଟେ ମୁଦ୍ଦାକୁ ନେଇକି ଆସିଛି ପଲିଟିକ୍ସ କରିବା ପାଇଁ। ଗୋଟେ ମୁଦ୍ଦା, ଯେମିତି ଆପଣଙ୍କର ଯେଉଁ ପରିସ୍ଥିତି, ମଣିଷ ହେଉଛି ପରିସ୍ଥିତିର ଦାସ, ଠିକ୍ ସେଇଭଳିଆ ଗୋଟେ ଏମିତି ପରିସ୍ଥିତି ଆମ ପାଖରେ ଆସିକି ପହଞ୍ଚିଛି, ଯେଉଁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୋଟିଏ ଏକମାତ୍ର ବାଟ ହେଉଛି ପଲିଟିକ୍ସ। ବର୍ତ୍ତମାନ ଆଉ କିଛି ବାଟ ହିଁ ନାହିଁ ତା ପାଇଁ। ଯଦି ଆପଣ ଦେଖିବେ 2011 ମସିହାରୁ, ଯଦି ଆପଣ କହିବେ 2011 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି, ତା ଭିତରେ 2011 ମସିହାରୁ 2000 ପର୍ଯ୍ୟନ୍ତ, ବିଫୋର କରୋନା ପର୍ଯ୍ୟନ୍ତ ଯଦି ଦେଖିବେ, ସେ ପର୍ଯ୍ୟନ୍ତ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅହରାତ୍ର ଧାରଣା ଦେଉଥିଲୁ କେଉଁଭଳି ଭାବରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ପୁରୁଷମାନଙ୍କୁ ପ୍ରଥମେ ଜଣେ ମଣିଷର ମର୍ଯ୍ୟାଦା ମିଳୁ ଯଦି ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସେଠି 9 ବର୍ଷ କାଳ ବସିଲୁ, ଧାରଣା ଦେଇକରି ବସିଲୁ, କୌଣସି ପ୍ରକାର ଆମ କଥା ଶୁଣିଲେ ନାହିଁ। ପର ମୁହୂର୍ତ୍ତରେ ଆହୁରି 3 ବର୍ଷ 4 ବର୍ଷ ଆ ଭିତରେ କଟିଗଲାଣି, କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ଯେଉଁଥିପାଇଁ ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ଲ ମେକର, ଯେଉଁମାନେ ଯଦି ଆପଣ କହିବେ ଏ ଯେଉଁ ପଲିଟିସିଆନ୍ ମାନେ, ସେମାନେ ମଧ୍ୟ ଇଣ୍ଟେନ୍ସନାଲି ଯଦି ଦେଖୁଛନ୍ତି ଗୋଟେ NH ଯାଉଛି, ଯେଉଁଟା ହେଉଛି ଆପଣଙ୍କର ସବୁଠାରୁ ମାନେ ଲାଇଫ୍ ଲାଇନ୍ ଯେଉଁଟା କୁହାଯିବ, ଏ ଯେଉଁ ଭଳିଆ NH, ତା ଭିତରେ ଗୋଟେ ବିରାଟ ବଡ଼ ଗାଢ଼ ହେଇଛି, ସେ ଗାଢ଼ରେ ସବୁ ଲୋକ ଗଳୁଛନ୍ତି, କିନ୍ତୁ ନା ତା ଉପରେ କେହି ଡିସ୍କସନ୍ କରୁଛନ୍ତି, ନା ତାକୁ ପୋତିବା ପାଇଁ କେହି ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସମାଜରେ ଗୋଟେ ସୁସ୍ଥ ସମାଜ, ଯେଉଁ ଆମେ ପଲିଟିକ୍ସ କରୁଛନ୍ତି ହଉ, ଯାହା ବି ହେଉଛି ହଉ, ଗୋଟେ ସୁସ୍ଥ ସମାଜ ଦରକାର। ଗୋଟେ ସୁସ୍ଥ ସମାଜ ପାଇଁ ହେଲେ, ରହିବା ପାଇଁ ହେଲେ ଗୋଟେ ସୁସ୍ଥ ପରିବାର ରହିବା ଦରକାର। ଗୋଟେ ସୁସ୍ଥ ପରିବାର ରହିବା ପାଇଁ ହେଲେ ନିହାତି ଭାବରେ ଆଇନ କ୍ଷେତ୍ରରେ ସମାନତା ଆସିବା ଦରକାର। ସେଠି ମହିଳାଙ୍କ ପାଇଁ ଗୋଟେ ଆଇନ, ପୁରୁଷଙ୍କ ପାଇଁ ଗୋଟେ ଆଇନ, ଏମିତି ହେବା କଥା ନୁହେଁ। ଧରନ୍ତୁ ଗୋଟେ ପରିବାରରେ 2 ଜଣ ପୁଅ ଝିଅ ଅଛନ୍ତି ଜଣେ ବାପର, ଯେତେବେଳେ ଗୋଟେ ପୂଜାଟିଏ ହେଉଛି, ପର୍ବଟିଏ ହେଉଛି, ସେତେବେଳେ କ'ଣ ହେଉଛି? ଝିଅ ପାଇଁ ଯେତିକି ପଇସାର ଡ୍ରେସ୍ ଆସୁଛି, ପୁଅ ପାଇଁ ସେତିକି ପଇସାର ଡ୍ରେସ୍ ଆସୁଛି। ଯଦି ମାନ୍ୟବର ସୁପ୍ରିମକୋର୍ଟ 2005 ମସିହାର ଜଜମେଣ୍ଟଟାକୁ ଦେଖିବେ, 2005ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ବାପ ସମ୍ପତ୍ତିରେ ଝିଅର ଯେତିକି ଅଧିକାର ଅଛି, ପୁଅର ସେତିକି ଅଧିକାର ଅଛି। ଯଦି ବାପ ସମ୍ପତ୍ତିରେ ପୁଅର ଯେତେ ଅଧିକାର, ଝିଅର ସେତିକି ଅଧିକାର, ତାହେଲେ ଆଇନ କ୍ଷେତ୍ରରେ କାହିଁକି ନୁହେଁ? ଆଇନ କ୍ଷେତ୍ରରେ ଯଦିଓ ଆର୍ଟିକଲ 14 କ୍ଲିୟର ମେନସନ୍ କରିଛି, କନଷ୍ଟିଟ୍ୟୁସନ କହୁଛି men and women are equal right before the law, constitution କହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ପୋଥି ବାଇଗଣ ହେଲା ଭଳିଆ ମହିଳାଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୁରୁଷମାନଙ୍କ ପାଇଁ ଆଉ ଗୋଟେ ପ୍ରକାର ଆଇନ, ଏମିତି କାହିଁକି ହେବ? ଯେଉଁ ଡିସ୍କ୍ରିମିନେସନଟା ବନ୍ଦ ହେବା ପାଇଁ ଆମର ଏ ପ୍ରୟାସ।
ସାର୍, ଆପଣ ନିଜେ ଏକଥାକୁ ମଧ୍ୟ ମାନିବା ପାଇଁ ବାଧ୍ୟ ହେବେ, ଆଜିକା ଦିନରେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ତାଙ୍କୁ ଲୋକ ବଳ ଦରକାର, ପଇସା ବଳ ବି ଦରକାର। ମାନେ ଏଇଟା ଗୋଟେ ଭଲ ନିଦର୍ଶନ ନୁହେଁ ଆମ ସମ୍ବିଧାନ ପ୍ରତି, କିନ୍ତୁ ଏଇଟା ହେଉଛି ଆଜିକା ଦିନରେ। ୱିଦାଉଟ୍ ଏନି ମାନେ ଆପଣ ମେନ୍ ପାୱାର ଆଉ ଫାଇନାନ୍ସରେ ଆପଣ କେମିତି ଲଢ଼ିବେ ଉତ୍ତର ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, 2019ର ପୂର୍ବର ଯେଉଁ ନିର୍ବାଚନ ଥିଲା, 2024ର ଯେଉଁ ନିର୍ବାଚନ, ଏଇଟା ହେଉଛି ଆକାଶ ପାତାଳ ଡିଫରେନ୍ସ। ଯଦି ଆପଣ ଦେଖିବେ 2019ର ଯେଉଁ ନିର୍ବାଚନ ଥିଲା, ସେଠି ଗୋଟେ କିଛି ମୁଷ୍ଟିମେୟ ଲୋକ ଏବଂ କିଛି ପଲିଟିକାଲ ଲୋକ, ସେମାନେ ମିଡ଼ିଆଟାକୁ ନିଜ କବ୍ଜାରେ ରଖୁଥିଲେ, ନିଜେ ଯାହା ଚାହୁଁଥିଲେ ସେତିକି ଲୋକଲୋଚନକୁ ଯାଉଥିଲା ଏବଂ ପ୍ରତି ଲୋକ ପାଖରେ ସ୍ମାର୍ଟଫୋନ୍ ନଥିଲା। ପ୍ରତି ଲୋକ ଯେଉଁମାନେ ମିଡ଼ିଆ ଯାହାକୁ ଦେଖାଉଥିଲା, ଲୋକମାନେ କେବଳ ସେତିକି ଦେଖୁଥିଲେ, ଏଇଟା ହିଁ ଥିଲା। କିନ୍ତୁ 2024 ଯେଉଁ 19 ପରେ ଯେତେବେଳେ ନିର୍ବାଚନ ପରେ 2024 ଯେଉଁ ଆସିଲା ନିର୍ବାଚନ, ଯେଉଁ 2020ରେ ଯେତେବେଳେ ଆସିଲା କୋଉଟା କରୋନା ଆସିଲା, କରୋନା ବର୍ତ୍ତମାନ ସାରା ଆପଣ ଦେଖିବେ ରାଜ୍ୟ ହଉ, ଦେଶ ହଉ, ବିଦେଶ ହଉ, ସବୁ ଜାଗାରେ ଗୋଟେ ସ୍ମାର୍ଟ ପିପୁଲଙ୍କୁ ତିଆରି କରିଦେଲା। ସମସ୍ତଙ୍କ ହାତରେ ବର୍ତ୍ତମାନ ସ୍ମାର୍ଟଫୋନ୍। ଏଭଳି ଗୋଟେ ପରିବାର ନାହିଁ ଯେଉଁ ପରିବାର ଭିତରେ ଗୋଟେ ସ୍ମାର୍ଟଫୋନ୍ଟେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ତେଣୁ ଏଇ ଯେଉଁ ସ୍ମାର୍ଟଫୋନ୍ରେ ଯେଉଁଠି ଯାହା ଘଟଣା ଘଟିଲା, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଲୋକମାନେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଲୋକ ଦେଖୁଛନ୍ତି। ପୋଲିସ ପବ୍ଲିକକୁ ଡରୁଛି, ସାଧାରଣ ଜନତାକୁ ଡରୁଛି ବର୍ତ୍ତମାନ ପୋଲିସ। କାହିଁକି ନା ସେମାନେ ଯେଉଁ ଗୋଇଠା ମାରୁଥିଲେ, ସେମାନେ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲେ, ବର୍ତ୍ତମାନ କ'ଣ ହେଇଛି? ପୋଲିସକୁ ସେମାନେ କ'ଣ କରୁଛନ୍ତି? ମୋବାଇଲ ଟିକେ ଧରିକି ଯାଉଛନ୍ତି ପୋଲିସ ଷ୍ଟେସନ। ସେଠି ଅନରେବୁଲ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ତାଙ୍କର ରିସେଣ୍ଟ ଜଜମେଣ୍ଟ, ଆପଣ 2021ର ଜଜମେଣ୍ଟଟା କହିବେ, ସୁପ୍ରିମକୋର୍ଟ ନିଜେ ଆଡମିଟ୍ କରିଗଲେ ପୋଲିସ ଷ୍ଟେସନକୁ କେହି କ୍ୟାମେରା ନେଇକି ଯିବାକୁ ବନ୍ଦ କରିପାରିବେ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ପୋଲିସ ଷ୍ଟେସନ ହେଉଛି ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେବାର ସବୁଠୁ ବେଷ୍ଟ ଜାଗା। ଏବଂ ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ଆପଣ ଦେଖିବେ ପ୍ରତିଟି ପୋଲିସ ଷ୍ଟେସନରେ ଗୋଟେ ଗୋଟେ CCTV ଲାଗିଛି। ଏବଂ ତାପରେ ମଧ୍ୟ ପୋଲିସ କ'ଣ କଲା, ତାର IICଙ୍କ ରୁମ୍ ଭିତରେ ହଉ କିମ୍ବା ତାର ଏଣ୍ଟ୍ରାନ୍ସ ହଉ, ଆଉଟ୍ ହଉ, ଦୁଇପଟେ ପୁଣି ଆଉ ତାର ଗଫଲତି ଆରମ୍ଭ କଲା। ସେଠି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଦୁଇ ପଟେ ଆଗ ଲଗାଅ, ଆଇଆଇସିଂ ରୁମ୍ ଭିତରେ ବି ଲଗାଅ, ପ୍ରତି ଜାଗାରେ ସିସିଟିଭି ଯଦି ଲାଗିଛି ଆପଣ କହିପାରିବେ। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ବର୍ତ୍ତମାନ ଆମ ଦୁନିଆଟାକୁ ଆମେ ସ୍ମାର୍ଟ କଣ୍ଟ୍ରୋଲରେ ଅଛି। ତେଣୁ ସ୍ମାର୍ଟ କଣ୍ଟ୍ରୋଲ ଯେଉଁଠି ଚାଲୁଛି ବର୍ତ୍ତମାନ, ସ୍ମାର୍ଟ ନିର୍ବାଚନ ଯେଉଁଠି ଚାଲୁଛି, ସ୍ମାର୍ଟ ପରିବାର ଚାଲୁଛି ଏବଂ ସ୍ମାର୍ଟ ନାଗରିକମାନେ ଏଥର ଭୋଟ ଦେବେ, ସେମାନେ ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିକୁ ବାଛିବେ, ଯେଉଁ ବ୍ୟକ୍ତି ତାଙ୍କ ପାଇଁ ତାଙ୍କର ଗୋଟେ ଗରିବ ପରିବାରର କଥା ବିଧାନସଭାରେ ଉଠାଇ ପାରିବ, ଗୋଟେ ସରକାରୀ ସ୍କୁଲର କଥା ବିଧାନସଭାରେ ଉଠାଇ ପାରିବ, ଗୋଟେ ମଧ୍ୟବିତ୍ତ ପରିବାରର କଥା ବିଧାନସଭାରେ ଉଠାଇ ପାରିବ, ଆଳୁ କିଲୋକୁ 5 ଟଙ୍କା ଜାଗାରେ 30 ଟଙ୍କା ହେବ କାହିଁକି ହେବ ତାହା ମଧ୍ୟ ବିଧାନସଭାରେ ଉଠାଇ ପାରିବ। କିଏ ଉଠାଇ ପାରିବ? ଗୋଟେ ଗରିବ ଲୋକ ଯିଏ ନିଜେ ଯାଉଛି, ଗୋଟେ ମଧ୍ୟବିତ୍ତ ପରିବାର ଲୋକ ଯିଏ ନିଜେ ଯାଉଛି ଆଳୁ କିଲୋଟେ କିଣିବା ପାଇଁ, ସିଏ ଜାଣିଛି ଆଳୁ କିଲୋର ମାନେ କ'ଣ। ଯିଏ ଗୋଟେ ତେଲ ଲିଟରଟେ କିଣୁଛି, ସିଏ ଯାଉଛି ଦୋକାନକୁ, ସିଏ ଉଠାଇ ପାରିବ ଏ ରେଟ୍ଟା କାହିଁକି ହେଲା, ଏକ୍ସପ୍ଲାନେସନ୍ ଦିଅନ୍ତୁ। ଏବଂ ଆଜି ମନେକର ଯେଉଁ ଗରମ ହେଉଛି, ଆଜି ଆପଣ ଦେଖନ୍ତୁ, ଆମେ ଯେଉଁ ପଲିଟିକାଲ ଲୋକମାନେ ଅଛନ୍ତି ସେମାନେ ଗରମକୁ ଅନୁଭବ କରୁଛନ୍ତି? ସେମାନେ ପୁରା ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଅଛନ୍ତି। କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ଲୋକଟିଏ ଜାଣିଛି କେତେ କଷ୍ଟରେ ଲୋକମାନେ ବର୍ତ୍ତମାନ ବାହାରେ ବାହାରେ ବୁଲୁଛନ୍ତି। ତେଣୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ, ସେଇ ଯେଉଁ 2019ର ନିର୍ବାଚନ, 2024ର ନିର୍ବାଚନ ଭିତରେ ଆକାଶ ଆଉ ପାତାଳ ଡିଫରେନ୍ସ ଅଛି। ଏଠି ଏଇଥର ନିଶ୍ଚିତ ଭାବରେ ଲୋକମାନେ ଆଉ ଯେଉଁ ଦଳ କଥା ରହିଲା, ସକାଳେ ଯେ ବିଜେପିରେ ଥିଲା, ସନ୍ଧ୍ୟାବେଳେ ସେ କଂଗ୍ରେସରେ ଯାଇ ପହଞ୍ଚିଲାଣି। ତାଙ୍କର କେବଳ ସ୍ୱାର୍ଥ ଚିନ୍ତା ଚମତ୍କାର, ସେଠି କୌଣସି ଦଳକୁ ସେମାନେ ଭଲ ପାଆନ୍ତି ନାହିଁ। ଯେଉଁ ଲୋକଟା ଦଳ ପାଇଁ, ମନେକର ଅମକ ଲୋକ ତାଙ୍କର ଲିଡର ଥିଲା, ସେ ଲୋକ ପାଇଁ ଯେଉଁ ପିଲାମାନେ ତାଙ୍କର କର୍ମୀମାନେ ଥିଲେ, ମାଡ଼ଗୋଳ କରୁଥିଲେ, ପୋଷ୍ଟର ବ୍ୟାନର ମାରୁଥିଲେ, ଲଢ଼େଇ କରୁଥିଲେ, ଜେଲ୍ ଯାଉଥିଲେ, ପୋଲିସ ଷ୍ଟେସନରେ ମାଡ଼ ଖାଉଥିଲେ, ଇଣ୍ଟେନ୍ସନାଲି ଶିକାର ହେଉଥିଲେ, ସେମାନେ ଯେତେବେଳେ ସେଇ ଯେଉଁ ତାଙ୍କର ଯେ ଲିଡରଟା ଯାଇକି ଆଉ ଗୋଟେ ଦଳରେ ମିଶିଗଲାଣି, ତାର ଅବସ୍ଥା କ'ଣ ହେବ ଥରେ ଥରେ ଚିନ୍ତା କରିକି ଦେଖନ୍ତୁ। ତେଣୁ କୋଉଠି ନା କୋଉଠି ଏ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଆପଣ ଦେଖିବେ କିଛି ପର୍ଟିକୁଲାର ଲୋକମାନେ ଅଛନ୍ତି, କିଛି ଗୋଟେ ପର୍ଟିକୁଲାର ଲୋକ ଅଛନ୍ତି ଯେଉଁମାନେ ଆଜି କଂଗ୍ରେସର ରାଲିରେ, କାଲି ବିଜେପିର ରାଲିରେ, ତାପରଦିନ ବିଜେଡ଼ିର ରାଲିରେ ସେଇମାନେ ଯାଉଛନ୍ତି। ଆପଣ ମାର୍କିଂ କରିବେ, ସେଇ ମୋଟର ସାଇକେଲ, ସେଇ ଲୋକ। କୌଣସି ଏଜୁକେଟେଡ୍ ସ୍ମାର୍ଟ ପିଲାମାନେ ବର୍ତ୍ତମାନ ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ସ୍ମାର୍ଟ ପିଲା ଅଛନ୍ତି, ସେମାନେ କୌଣସି ରାଲି ଏବଂ ଏଥିରେ ଯାଉନାହାନ୍ତି। ତାର ରିଜନ୍ ହେଉଛି ସେୟା, ବର୍ତ୍ତମାନ ପଲିଟିକାଲ ଲୋକଙ୍କ ମୁଣ୍ଡରେ ଚିନ୍ତା ପଡ଼ିଲାଣି, ସେମାନେ ପାଖେ ଲୋକ ନାହାନ୍ତି, କେବଳ ଭଡ଼ା ନେଇ କେତେ ପଇସା ଗୋଟେ ଲୋକ ଆଣିକି ଆସିବେ। ଭୁବନେଶ୍ୱରରେ ଗୋଟେ ଲୋକ ଯେଉଁ ରହୁଛି, ତାର ସକାଳୁ ଖାଇବା ପାଇଁ, ଖାଇବା ପିଇବା ପିନ୍ଧିବା ହଜାରଟି ଟଙ୍କା ଦରକାର। ଯେଉଁ ଲୋକଟା ତମ ସାଙ୍ଗରେ ବୁଲିବ ନିର୍ବାଚନରେ, ହଜାରଟି ଟଙ୍କା ଦରକାର। ଆପଣ ବର୍ତ୍ତମାନ ହିସାବ କରନ୍ତୁ, ଯେଉଁ ପ୍ରାର୍ଥୀମାନେ ତା ସାଙ୍ଗରେ ବୁଲଉଛନ୍ତି କେତେ ଟଙ୍କା ଖର୍ଚ୍ଚ ସେମାନେ କରୁଛନ୍ତି, ପଇସା କୋଉଠୁ ଆସିବ? ପଇସା କୋଉଠୁ ଆସିବ? ତେଣୁ ଯେଉଁ ପଇସାଟାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଓଡ଼ିଆ ଫିଲ୍ମର ଜୟୀଙ୍କର ଯଦି 30 ବର୍ଷ ପୂର୍ବରୁ ଯେଉଁ ଗୋଟେ ଗୀତ ଥିଲା, ପାନ ଗୁଆ ଖଇର ଗୁଆ କାତି ବଢ଼ିଆ ବ୍ୟବସାୟ ରାଜନୀତି, ଯଦି ସେଇ ଗୀତଟାକୁ ଆପଣ ଚିନ୍ତା କରିବେ, ବର୍ତ୍ତମାନ ମୁଁ ନାଁ ମେନସନ୍ କରୁନାହିଁ, ଜଣେ ବିଧାୟକ ବର୍ତ୍ତମାନ କହିଲେ ମୁଁ 8 କୋଟି ଟଙ୍କା ରଖିଥିଲି ନିର୍ବାଚନ ଲଢ଼ିବା ପାଇଁ ଏବଂ 8 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, ତାଙ୍କ ନାଁରେ ଇମିଡ଼ିଏଟଲି କେସ୍ ହେବା କଥା କି ନାହିଁ? ଆପଣ ଥରେ ଚିନ୍ତା କରନ୍ତୁ, ଟେକ୍ନିକାଲ ଜିନିଷଟାକୁ ଚିନ୍ତା କରନ୍ତୁ। ମାନେ ଗୋଟେ ଏମଏଲଏ ପାଇଁ ଯଦି 8 କୋଟି ଟଙ୍କା ସେମାନେ ରେଡ଼ି କରୁଛନ୍ତି ଖର୍ଚ୍ଚ କରେ, କ'ଣ ପାଇଁ? କ'ଣ ତାଙ୍କର ସ୍ୱାର୍ଥ ରହିଛି ତା ଦେହରେ? ମୁଁ ବର୍ତ୍ତମାନ ଏଠି କୋଟି କୋଟି ଟଙ୍କା ମୋ ଜମିବାଡ଼ି ବିକିକି ଖର୍ଚ୍ଚ କରିବି, ତା ମାନେ ମୋର ଗୋଟେ କିଛି ଇଣ୍ଟରେଷ୍ଟ ଅଛି କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ। ତେଣୁ ଯଦି ଗୋଟେ ଲୋକ ଯାହା ବି ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ସେଇ ଲୋକମାନଙ୍କର ପଇସା ଖର୍ଚ୍ଚ କରୁଛନ୍ତି, ସେଇମାନେ ଏନ୍ଜୟ କରୁଛନ୍ତି, ସେ ଲୋକମାନଙ୍କଠୁ ପୁଣି ଆଦାୟ କରୁଛନ୍ତି। ଯଦି ଆପଣ ଦେଖିବେ, ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷଟାକୁ ଥରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ ଏବଂ ସାରା ଓଡ଼ିଶାର କଥା ମୁଁ କହୁନି, ଭାରତବର୍ଷର କଥା କହୁଛି। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଲୋକ ଆଉ ଦଳକୁ ଭରସା କରିପାରୁ ନାହାନ୍ତି, ଲୋକମାନେ ବର୍ତ୍ତମାନ ବ୍ୟକ୍ତିକୁ ଭରସା କରୁଛନ୍ତି। ଏଥର ଦେଖିବେ ସବୁ ବ୍ୟକ୍ତିମାନେ ହିଁ ପଲିଟିକ୍ସରେ ଆସିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।